ହଁ, ପହଞ୍ଚିଗଲି ଫାଇନାଲି, କାକେଦା ମିନାରରେ ପହଞ୍ଚିଗଲି। ପୁରା କାଚ ମାର୍କା ତଡ଼କା ମାର୍କା ଡିସ୍ ଆଜି ଖାଇବି। ଏ ହେ, ମୁଁ ସିଧା ଖାଇବା ଆଡ଼କୁ ପଳେଇଲି। ଆଉ ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଗୁଡୁ, ମୋର ଶୋ ଟିକେ ଫୁଡି ଟିକେ ମୁଡ଼ିକୁ ସ୍ୱାଗତ କରୁଛି। ଯେମିତିକି କହିଥିଲି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆସିବି, ସେମିତି ଆଜ୍ଞା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆସିଯାଇଛି। ଫ୍ରେଶ୍ ଏପିସୋଡ଼ ଆଜି କେଉଁଠିକି ଆସିଯାଇଛି? ଆସିଛି ଆଜ୍ଞା ପାହାଡ଼ ପାଖରେ ଥିବା କାକେଦା ମିନାର। ନୂଆ ଖୋଲିଛି। ଆହା, କି ଡିଜାଇନ୍, ସୁନ୍ଦର ଡିଜାଇନ୍ ହେଇଛି ଆଜ୍ଞା। ଆଜି ଆମ ପାଇଁ ପୁରା ସ୍ପେଶିଆଲ ଆଇଟମ୍ ସବୁ ଅଛି। ଭିତରେ କ'ଣ ଅଛି ମୁଁ ତ ଜାଣିନି। ମୋତେ ଇନଭିଟେସନ୍ ଆସିଲା, ମୁଁ ଚାଲିଲି, ଆସିକି ପହଞ୍ଚିଗଲି। କିନ୍ତୁ ଏଇ ଦେଖନ୍ତୁ, ଆହା, ବାହାରେ ଗୋଟେ ବଢ଼ିଆ ସୁନ୍ଦରିଆ ଟ୍ରକ୍ଟେ ଅଛି। ମୋତେ ଲାଗୁଛି ଯେ ଟ୍ରକ୍ଟା ବୋଧେ ସିଆଡ଼ୁ ଆଇଛି, ଧସକେଇକି ପଶିଯାଇଛି। ପଶିକି ଯେଉଁ ଭାଙ୍ଗିଗଲା ପରେ ଏ ଡ୍ରାଇଭରଟା ବୋଧେ ଦୌଡ଼ିକି ପଳେଇଛି। ଆଉ ତା ପଛ ଡାଲାଟା କୁଆଡ଼େ ଅଛି? ଏଟା ଭିତରି ଆଡ଼କୁ ଅଛି ବୋଧେ। ଆଉ ସତ ଟ୍ରକ୍ଟାରେ ଡରେଇ ଦଉଛନ୍ତି। ବାह ବାह ବାह! ଆରେ, ଏଇଟା ସତ ଟ୍ରକ୍ଟା କି? ଲସି ଟାଙ୍କି, ଗିଲାସ ଖଣ୍ଡେ ଦେଲେ ହୁଅନ୍ତାନି? ଲସିଟା କୋଉଠି ବାହାରୁଛି, ଚିପିକି ବାହାର କରିବି। ଏ ଖାଇସାରିଲା ପରେ ବୋଧେ ଲସି ବାହାରିବ। ମୁଁ ଖାଇନି ନା, ସେଇଥିପାଇଁକା ଜଣା ପଡ଼ୁନି। ଛାଡ଼।
ଭାଇ, ନମସ୍କାର, ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ବଢ଼ିଆ ଅଛି।
ମିନାରକୁ ବହୁତ ବହୁତ ସ୍ୱାଗତ।
Thank you, sir, thank you, sir.
ଟିକେ ମୁଡିସ୍କି।
Thank you, thank you.
ବଢିଆ ପ୍ରୋଗ୍ରାମ ଦେଖୁଛୁ ଆମେ ସବୁବେଳେ।
ଯାହା ହଉ।
ଆପଣ ଆଜି ଏଠିକି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ଇନଭିଟେସନ ଦେବେ ଆଉ ଆମେ ଯଦି ନ ଆସିବୁ, ତାହେଲେ କ'ଣ ଲାଭ?
ଏଇଟା ଆମର ସୌଭାଗ୍ୟ ବୋଲି ଆମେ ମନେ କରୁଛୁ।
Thank you.
ବହୁତ ବହୁତ ଧନ୍ୟବାଦ। ତ ଏବେ ଯିବା ତାହେଲେ ଆମେ ହାଣ୍ଡିଶାଳକୁ।
ଆଜ୍ଞା, ନିହାତି, ଆଉ ଡେରି କରିବାନି, ଭୋକ ବି ବହୁତ ଲାଗିଲାଣି।
କଣ କଣ ଜିନିଷ ଅଛି, ଆମେ ଷ୍ଟାର୍ଟ କରିବା।
ନିହାତି।
ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ।
ଭାଇ ନମସ୍କାର।
ଗୁରୁ ସାର୍ ନମସ୍କାର। ଯାହା ହଉ, ଇନଭାଇଟ୍ ରଖିକି ଆସିଲେ, ଆମ ଗହଣରେ ଉପସ୍ଥିତ ହେଲେ, ଖୁସି।
Thank you, thank you. ଆପଣ ଡାକିବେ ଆଉ ଆମେ ଆସିବୁନି, ଗୋଟେ କ'ଣ କଥା? ଆହା, ଆରେ ଆସୁ ଆସୁ welcome drinks ପୁଣି ତିନି ତିନିଟା, ବାପରେ!
Kiwi, orange surprise for you.
ଆଚ୍ଛା, ସିଗ୍ନେଚର।
Yes.
G.
ବାह!
The electric blue fish, the blue Curacao mix.
Electric
Blue fish.
Electric blue.
Electric current ଲାଗିଲେ
ହଁ।
କୁଲ।
ଏଇଟା ପିଇଲା ପରେ କରେଣ୍ଟ ମାରିବ? ହଁ, ମନକୁ।
ମନ କରେଣ୍ଟ ମାରିବ।
ଅନ୍ତନାଡ଼ରେ ଯାହା ଥିବ ସେଇ ବାହାରି ଯିବ। ଆଉ ପେଟ ସଫା, ତାପରେ ଆରାମସେ ଖାଲି ବସିକି।
ଲେମନ୍ କିସ୍, ତାକୁ ପିଇବେ, ଅଲଗା ଦୁନିଆ।
ଏ ଯୋଉ ତଳେ ଯୋଉ ନାଲିଆଟା ବସି ଯାଇଛି, ଏଇଟା ମିଶିକି ପିଇନେ ବୋଧେ ଭଲ ଲାଗିବ।
ଆଜ୍ଞା,
ଏଇ କ'ଣ ଅଲଗା ଫ୍ଲେଭର ହେଇଗଲା, ସବୁଜ ରଙ୍ଗ କୁଆଡ଼େ ଗୋଟେ ପଳେଇଲା। ଏଇ ତ ଯାଦୁ ଯାଦୁ। ୟାକୁ ବି ଗୋଳେଇକି ପିଇବାକୁ ପଡ଼ିବ। ବଢ଼ିଆ ଲାଗୁଛି ଭାଇ। ପିଇ ସାରିଲା ପରେ ସତରେ ଏଇଟା କରେଣ୍ଟ ମାରିବା, କରେଣ୍ଟ ମାଇଲା। ଆଉ ଆହା, ମାନେ କ'ଣ କହିବି, ତିନିଟା ଯାକ ଟେଷ୍ଟ ପୁରା ଏକ ନମ୍ବର।
ଜି।
ମାନେ ଆରମ୍ଭରୁ ଯଦି ଏଇଆ ହେଲାଣି, ତାମାନେ ହାଣ୍ଡିଶାଳ ଭିତରକୁ ଗଲା ପରେ ପୁରା ତ ଅଲଗା ପ୍ରକାର ଆସିଯିବ।
ଆମ ସେଫ୍ଙ୍କ ନିଆରା ଅନୁଭୂତିର ଯେଉଁ ହାତର ଟେଷ୍ଟ, ଯେଉଁଟାକି ଆମେ କନସିଷ୍ଟେନ୍ସିର ଫୁଡ଼ର ରଖିଛୁ, ଯେଉଁ ଯାହାକୁ ଆମେ ବେଷ୍ଟ ଦେଉଛୁ ଆମର ଗେଷ୍ଟମାନଙ୍କୁ ହାପି କରିବା ପାଇଁକା 100% ଏଫର୍ଟ।
ଆଜ୍ଞା,
ଆପଣ ସେ ସୁଯୋଗର ମଜା ନିଅନ୍ତୁ।
ସ୍ପେଶାଲ କ'ଣ ହେଉଛି?
ଆଜି ଆପଣଙ୍କ ପାଇଁ ହୋଲ୍ ଭେଟକି ଗୋଟେ ଅଛି, ଆଉ ଷ୍ଟଫ୍ ଟାଙ୍ଗଡ଼ି ଅଛି, ମୁର୍ଗ ନଜାକତ ଅଛି।
ଷ୍ଟପ୍ ମାନେ କ'ଣ? ମାନେ ରହିଯିବ?
ନାଇଁ, ଷ୍ଟଫ୍ ନାଇଁ, ଷ୍ଟଫେଡ଼ ହେବ। ମାନେ ଚିକେନରେ ଆମର ଗୋଟେ ପକେଟ୍ ଟାଇପ୍ର ହେଇକି ଗୋଟେ ଚିକେନରେ ଏ ଭିତରେ ଷ୍ଟଫିଂ ହେବ।
ଷ୍ଟଫିଂ କ'ଣ, ମାନେ ଆଳୁ ଭର୍ତ୍ତା ପଡ଼ିବ ନା କ'ଣ?
ନାଇଁ, ଆଳୁ ଭର୍ତ୍ତା ନାହିଁ। ଚିକେନ୍ ଆମର କିମା ହେଉଛି, ଚିକେନ୍ କିମା ଆଉ ଚିଜ୍, ତାକୁ ଭଲ ଭାବରେ ମିକ୍ସ ହେଇକି ତାକୁ ତା ଭିତରେ ଦିଆଯିବ ଷ୍ଟଫିଂ ହେଇକି।
ଆଚ୍ଛା, ଆଉ ଗୋଟେ କ'ଣ ଭେଟକି ମାଛ, ସେ ମାଛଟା ଏଠି କ'ଣ କରୁଛି ପାଣିରେ ନ ରହିକି? ଇଏ ତାକୁ ଖାଇବି ମୁଁ ଆଜି। ଆଉ ମଲା ତା ମାଛର ବେଳା ଖରାପ ହେଉଛି। ଚିକେନର ବି ଗୋଟେ ପକେଟ୍ ହେଉଛି, ମାନେ ପକେଟ୍ ହେଉଛି ନାଇଁ କି?
ପକେଟ୍ ହେଉଛି।
ଚିକେନ ତ ପ୍ୟାଣ୍ଟ ସାର୍ଟ ନାହିଁ, ତାର ପକେଟ୍ ଆସିବ କୁଆଡ଼ୁ?
ତାର ପକେଟ୍ ହେଉଛି, ତାର ସେ ଲେଗ୍ରୁ ଆମେ ତାକୁ ଠିକ୍ରେ ଡ୍ରେସିଂ କରିକି ତାକୁ ପକେଟ୍ ବାହାର କରୁଛୁ।
ଆଚ୍ଛା ଆଚ୍ଛା, ବେଶୀ କରି ପକେଟ୍ କରୁଛନ୍ତି।
ଆଜ୍ଞା।
अच्छा शेफ जी, ये क्या हो रहा है?
ये स्टफ टांगड़ी और मुर्ग नजाकत।
अच्छा शेफ, हमारे लिए अभी क्या बनेगा?
पनीर लबाबदार बनेगा सर।
पनीर लबाबदार।
जी।
अच्छा, इसके लिए हमको क्या चाहिए?
हमको चाहिए पनीर चाहिए, रिफाइंड ऑयल चाहिए, उसके लिए और भी बहुत सारे सामान है जो हमारे यहाँ पे सामने में रखा हुआ है।
हाँ।
जी, तो सबसे पहले हम तेल लेंगे, फिर प्याज कीमा लेंगे, थोड़ा लहसुन कीमा लेंगे, थोड़ा गार्लिक कीमा लेंगे, इसको फिर फ्राई करेंगे।
अच्छा।
इसको थोड़ा और।
अच्छा, इसको पनीर लबाबदार क्यों बोलते हैं? वो नवाब लोग खाते हैं इसी वजह से।
जी जी जी, ये हमारे पहले एक फेवरेट डिश होता था और नवाबों लोग जब रहते थे उस टाइम का, इसलिए इसको लबाबदार कहते हैं।
अच्छा हाँ, अच्छा अच्छा अच्छा, तो ठीक है, अभी बनाते हैं।
जी।
अच्छा शेफ, ଆମର ତିନିଟା ଯାକ ଷ୍ଟାର୍ଟର ଆଇଟମ୍ ରେଡ଼ି ହେଇଗଲା।
ରେଡ଼ି ହେଇଯାଇଛି।
ଆଉ ବାସ୍, ଏବେ ତ ଖାଇବା ସମୟ, ଖାଇବି ଆଉ।
ଆଜ୍ଞା।
କିନ୍ତୁ ଆଉ କ'ଣ ଅଛି ଆଇଟମ୍ ବୋଧେ ମୋ ପାଇଁ ଦୁଇଟା କ'ଣ?
ଆଉ ଯଦି ଆପଣ କହିବେ ବ୍ରେଡ଼ ଉପରେ ରୁଟି ନାନ୍ ବି ନେଇପାରିବେ।
ଓ ମାନେ ମୁଁ ଶୁଣିଛି ମକେଇ ଦି ରୁଟି ସରସୋ କା ଶାଗ।
ଶାଗ।
ଓ ସେ ଆଇଟମ୍ଟା ନ ଖାଇଲେ ମଜା ନାହିଁ ନା।
ଆଜ୍ଞା।
ଆଉ ପଞ୍ଜାବ ଆସିଛି ମାନେ ଖାଇକି ତ ଯିବି ନା ସେ ଜିନିଷ।
ଆଜ୍ଞା।
ଆଚ୍ଛା, ତା ପାଇଁ କ'ଣ କେମିତି କ'ଣ ରେଡ଼ି କରିବାକୁ ପଡ଼ିବ ଆଇଟମ୍ ସବୁ?
ସେଟା ସବୁ ଆମର ମକାଇର ଅଟାରେ ସେଟାକୁ ଆମର ଇଏ କରାହେଇକି ଭାଟିରେ ଆମର ରହୁଛି ମକାଇର ରୁଟି।
ଆଚ୍ଛା ଆଚ୍ଛା, ଭାଟିରେ ପଶିକି ସେ ରୁଟିଟା ହବ।
ରୁଟିଟା ହେବ।
ଆଚ୍ଛା, ତାପରେ ସରସୋ କା ଶାଗ ଏ ଯୋଉ।
ସୋରିଷ, ଆମର ସୋରିଷ ପତ୍ରର ତାର ଯେଉଁ ଶାଗଟା, ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ଇଏ କରିକି
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରିକି ସେ ଆଇଟମ୍ଟା ହବ। ଇଏ ତିନିଟା ଆଇଟମ୍ ରେଡ଼ି ହେଇଗଲା।
ଏଇଟା ହେଇଗଲା।
ଦେଖିକି ଇଚ୍ଛା ହେଲାଣି ଏଇଠି ଠିଆ ହେଇ ଖାଇଦେବି, କିନ୍ତୁ ନାହିଁ, ସେ ଦୁଇଟା ଆଇଟମ୍ ରେଡ଼ି ହେଲା ପରେ ଯାଇକି ଖାଇବି।
ଆଜ୍ଞା, ଖାଇଦେବି। ଆଜ୍ଞା।
ତାପରେ ଲାଷ୍ଟରେ ପଟିଆଲା ଲସିଟା ପିଇବି।
ଆଜ୍ଞା।
ତାହେଲେ ଆଉ ଡେରି କରିବାନି, ତାହେଲେ ମକେଇ ଦି ରୋଟି ଆଉ ସରସୋ କା ଶାଗ କରିବା। ଆଉ ଚାଲନ୍ତୁ, ମକେଇ ଦି ରୋଟି ସରସୋ କା ଶାଗ।
ଆଜ୍ଞା।
अच्छा शेफ, अभी क्या बनेगा? सरसों का साग।
सरसों के साग बनेंगे।
ठीक है, बनाइए।
ये मैं तड़का लगा रहा हूँ। हम पका लेते हैं, उसके बाद थोड़ा फिर मसाला डालेंगे इसमें। इसमें ऐड होगा हमारा थोड़ा सॉल्ट
नमक
जी, फिर थोड़ा रेड चिल्ली, थोड़ा जीरा पाउडर जी, हल्का स्वीट।
रेड चिल्ली, जीरा पाउडर,
पकाने के बाद अभी बटर डालेंगे और थोड़ा क्रीम डालेंगे।
ये क्या डाले?
ये क्रीम है, फ्रेश क्रीम जी, रेडी है। ये अब सर्व खाने के लिए हमारा बन गया जी।
सरसों का साग बन गया, अरे वाह, आहा हा, କି ବାସ୍ନା! ମାନେ ଦେଖନ୍ତୁ, ବାସ୍ନାରେ ପେଟ ପୁରି ଯାଉଛି। ତାମାନେ ଭାବନ୍ତୁ ଆଇଟମଟା କ'ଣ ହେଇଥିବ। ଆଉ ଡେରି କରିବା ନାହିଁ, ସିଧା ଏବେ ଯିବା ଡାଇନିଂ ଟେବୁଲ ଉପରକୁ, ଖାଇବା, ଚାଖିବା, କହିବା କେମିତି ହେଇଛି ସବୁ ଆଇଟମ୍। ମୋ ଜୀବନରେ ମାଛ କାଟିକି ଆଣିଥିଲି ଏଡ଼ିକି ଏଡ଼ିକି ପିସ୍, ଆଜି ଗୋଟା ମାଛ ଖାଉଛି। ମୁଁ ଡେରି କରିବିନି, ଖାଇବି, ଭୋକ ବହୁତ ଜୋରେ। ଆଜି ମୋର ସର୍ଜିକାଲ ଷ୍ଟ୍ରାଇକ୍ ହବ ଖାଇବାର ଆଉ ମୋ ପେଟର। ହଁ, ବିଶ୍ୱାସ କରନ୍ତୁ, ଏ ଯେଉଁ କହିଲେନି କାକେତ ମିନାର ମାଛଟା ଯେଉଁ ସିଗ୍ନେଚର, ସତ କଥା, ଆଉ ପୁରା ସିଗ୍ନେଚର। ନା କ'ଣ ହେଇଛି? ହଁ, କ'ଣ ଷ୍ଟଫ୍ ଚିକେନ୍, ଆହା ହଁ, ଟାଙ୍ଗଡ଼ି, ଆହା, ଟାଙ୍ଗଡ଼ି ପୁରା ଏକ ନମ୍ବର। କିନ୍ତୁ କଥାରେ ଅଛି, ମକେ ଦି ରୋଟି ସରସୋ କା ଶାଗ, ମକେ ଖାଲି ତା ଯେଉଁ ଟେଷ୍ଟ, ଆହା। ଆଲୋ ଏ ହୁଣ୍ଡି ତ ଜୀବନରେ ତ ଦେହ କରି ଏମିତି ରୋଷେଇ କରିପାରିବୁନି। ଖାଲି ଜାଣିଛି ଚିକେନ କଷା, ଚିଲି ଚିକେନ, କିଛି ଜାଣିନି। ଏଭଳି ଆଇଟମ୍ କରି ମୋତେ ଖୁଆଇବୁ ନା ଆଉ। ମୋଟା ହେଲେ ହଉ, ପେଟ ବାହାରିଲେ ବାହାରୁ। ମୋର ବୁଧବାର, ଶୁକ୍ରବାର, ରବିବାର ତିନିଟା ବାରେ ନାଦିକି ଆସିକି ଖାଇକି ଯିବେ ଏତିକି ସବୁ ଆଇଟମ୍। ଆଉ ଓହୋ ଭଲ, ଆଉ ଖାଇସାରିଲା ପରେ ଆଉ ଚାଲି ହଉନି, ବୁଝିପାରିଲ ନା? ଆଉ କ'ଣ କରିବା, ବଢ଼ିଆ ସୁନ୍ଦରିଆ ଗଦି ଫଦି ପଡ଼ିଛି, ବଢ଼ିଆ।
ପଟିଆଲା ଲସ୍ସି।
ପଟିଆଲା ଲସି, ୟାକୁ ବି ପିଇବି ଆଜ୍ଞା। ଯେତେ ଲସି ପିଇଛି ପାଣିଆ ଲସି, ବରଫ ମେଞ୍ଚା ଦେଇ ଦେଇଦିଏ, ପାଣି ପକେଇ ଦେଇଦିଏ, କିନ୍ତୁ ପଟିଆଲା ଲସି ପୁରା ପରଫେକ୍ଟ ପଟିଆଲା ହେଇଛି। ଆଉ ଓହୋ, ଆଉ ପିଇହବନି, ବହୁତ ଖାଇଦେଲି। ଆଉ ଟିକେ ଯାହା ରହିଲା, ଶୋଇକି ଉଠେ।
ଗୁଡୁ ଭାଇ ଶୋଇଲେ ନା? ଗୁଡୁ ଭାଇ ଶୋଇଲେ ନା? ଉଠ ଉଠ ଉଠ,
ନାଇଁ, ଶୋଇ ନାହିଁ, ଦାନ୍ତ କାଟିବାକୁ ପଡୁଛି।
ରାତି ପ୍ରାୟ ହେଇଗଲାଣି।
ମୁଁ କାଲି ସକାଳେ ଯିବି, ଥାଉ, ମନା କରିଦିଅ। ଶୋଇଛି, ଥାଉ, ବଢ଼ିଆ ଥଣ୍ଡା ନାଗୁଛି, ଶୋଇଛି। ଆଉ ତମେ ବେଶୀ ଦେଇଦେଲ, ମୁଁ ଯାଉଛି ଶୋଇଲି, ହେଲେ ଆଉ ଡିଷ୍ଟର୍ବ କରନି। ଆପଣ ଗୋଟେ କାମ କରନ୍ତୁ, ଖାଇବା ତ ଟେଷ୍ଟ ଜାଣିଦେଲେ କେମିତି କ'ଣ ହେଇଛି। ଆଉ ଡେରି ନ କରିକି ଆପଣମାନେ ଆସନ୍ତୁ କାକେତ ମିନାର, ବୁଝିପାରିଲେ? ପାହାଡ଼ରେ ଅଛି, ଖାଇବେ, କିନ୍ତୁ ମୋ ଭଳିଆ ଶୋଇବେନି। ମୁଁ ତ ଚାଲିକି ଯାଇପାରିବିନି, ସେଇଥିପାଇଁ ମୁଁ ଶୋଇପଡ଼ୁଛି। ଚାଲି ଆଉ ବେଶୀ ଆପଣ ସହିତ ମୋ ଗାଜୁ ଗାଜୁ ହେଇପାରେ, ମୋତେ ନିଦ ବହୁତ ଲାଗିଲାଣି। Bye bye, good night, love you. ଆପଣ ଏମିତି ମୋ ଶୋ ଦେଖୁଥାନ୍ତୁ, ଟିକେ ଫୁଡ଼ି ଟିକେ ମୁଡ଼ିକୁ। ଚାଲି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।